95 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ନିମନ୍ତେ ଗାୟତ୍ରୀ କନଷ୍ଟ୍ରକ୍ସନକୁ କାର୍ଯ୍ୟାଦେଶ ଦିଆଯାଉଥିବା ଉକ୍ତ ଠିକାଦାର ସଂସ୍ଥା ପ୍ରାୟ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହୋଇଥିଲେ ମଧ୍ୟ ସମୟ ଅବଧି ମଧ୍ୟରେ କାମ ଶେଷ ନ କରିବାରୁ ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଲାଣି। ଏ ବିଷୟରେ ବାରମ୍ବାର ଆନ୍ଦୋଳନ ହେଲେ ମଧ୍ୟ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଠିକାଦାର ସଂସ୍ଥା କର୍ଣ୍ଣପାତ କରୁନାହାନ୍ତି। ଏଣୁ ବିନୀତ ଅନୁରୋଧ, ଆପଣ ଏଥିପ୍ରତି ଦୃଷ୍ଟି ଦେଇ ଧାରା 133 CrPC ଆଇନ ଅନୁଯାୟୀ କାର୍ଯ୍ୟ କରିବା ସହିତ ଏହାକୁ ଏଫଆଇଆର୍ ହିସାବରେ ଗ୍ରହଣ କରି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ମେଘା ଟିଭି।